ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଲାଲି କ'ଣ କହୁଛି ଆପଣମାନଙ୍କୁ ଦେଖନ୍ତୁ। କ'ଣ କହିଦିଅ? ହାଇ କରିଦିଅ। ହାଇ ହାଇ କୁହ କୁହ କୁହ। ହଁ, ଏ ବାପରେ, ଆପଣମାନେ ଦେଖୁଛନ୍ତି କେମିତି ଲାଲି ନିଜେ ବ୍ଲଗ୍ ବନେଇବ ବୋଲି କେମିତି ମୋଠୁ ଫୋନ୍ ଛଡ଼େଇକି ନେଇଯାଉଛି। କହିଦିଅ ମାମା ପିହୁ। ମୁଁ ଧରିଛି, ମୁଁ ଧରିଛି। ଏ ଭଗବାନ, ଲାଲି ଏମିତି ଭିଡ଼ିଓ ବନେଇଲା ଯେ ମୋ ଫୋନ୍ ଲାଷ୍ଟକୁ ପକେଇଦେଲା, ପୁରା ଠୋ ଠା ହେଇକି ପୁରା ଫାଟିଲା ଫୋନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ପୁଣି କୁଆଡ଼େ ବାହାରିଲୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ତ ମାନେ ଭାଉଜଙ୍କ ଆଈ ଘର ଏଇ ପାଖରେ, ଆଉ 2 କିଲୋମିଟର ଉଦୟଗିରି ଯେଉଁଟାକି ନା। ଆପଣମାନେ ଭାବୁଥିବେ ଯେ ମାନେ ପୁଣି ଆଉ ଥରେ କ'ଣ କୁଆଡ଼େ ବାହାରିଲେ କ'ଣ। ଆକ୍ଚୁଆଲି ଆମେ ଏଇଠିକି ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଭାଉଜଙ୍କ ମାନେ ମାମୁଁ ଘର ଏଇଠି ମାନେ ଘର ପାଖରେ, ଜି ଉଦୟଗିରି 2 କିଲୋମିଟର ପାଖରେ। ତ ଆମେ ସମସ୍ତେ ଯାଉଛୁ ଟିକେ ବୁଲିବା ପାଇଁ। ତ ଆସିଛୁ ଯେହେତୁ ଏତେ ବାଟ, ତ ତାଙ୍କ ଘରେ ଟିକେ ଦେଖା କରିକି ଯିବୁ।
ନହେଲେ ମାଇଁ ରାଗିବେ, ଆଈ ରାଗିବେ। ତେଣୁ ଯିବୁ ଦେଖା କରିକି। ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିବେ। ଏବେ ସନ୍ଧ୍ୟାବେଳେ ମାମୁଁଙ୍କ ଘରକୁ ଯିବୁ, ସେଠୁ ଆସିବୁ, ଟିକେ ମାର୍କେଟରେ କ'ଣ ଟିକେ ଖିଆପିଆ କରିକି ଟିକେ ଜିନିଷପତ୍ର ଦେଖିକି ଆସିବୁ। ଆଉ କସ୍ମେଟିକ୍ ଜିନିଷ, ଲେଡ଼ିଜ୍ ଲୋକଙ୍କ କଥା ତ ଆପଣମାନେ ଜାଣିଥିବେ। ଆସନ୍ତୁ ଯିବା।
ଚାଲନ୍ତୁ ଦେଖିବା ମାମୁଁ ଘର କେମିତି କ'ଣ ସବୁ ଦେଖିବେ। ଆପଣମାନଙ୍କୁ ସବୁ ମୁଁ ସବୁ ବୁଲେଇ ବୁଲେଇ ଦେଖେଇବି, ସବୁ ସେୟାର କରିବି କେଉଁଠି କ'ଣ ଅଛି। ଚାଲନ୍ତୁ ଯିବା। ପିହୁ ବି ଆମ ସାଙ୍ଗରେ ଯାଉଛି ଆଉ ଭାଉଜ ବି ଯାଉଛି।
ଭାଉଜ ଘର ଆଉ ଥରେ ଆସିଲେ ହୋମ୍ ଟୁର୍ କରାହବ। ଆଉ ଭାଉଜ ଘର ବଢିଆ ବଢିଆ ଜିନିଷ ଅଛନ୍ତି, ମାଛ, କଇଁଛ ସବୁ।
ସବୁ ଅଛି, ଏଇଠି ଅଛି। ଭାଉଜ ଆଉ ମମି ଆଉ ନାନା ଆଉ ପିହୁ। ପିହୁ ତ ଆଗୁଆ ବସି ପଡୁଛି ସବୁଥିରେ। ଆଉ ଯେତେବେଳେ ଦେଖ ପିହୁ ଅଟୋରେ ବସିଥିବ ନିହାତି। ଦେଖିକି ଦେଖିକି ଧନ। ଚାଲ ଚାଲ, ମମି ବସ, ମମି ବସ।
ତାକୁ ଧରି ପକେଇବୁ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ମିଠା ଦୋକାନରେ ପହଞ୍ଚିଗଲୁଣି। ମାମୁଁ ଘର ପାଇଁ ଟିକେ ମିଠା କିଣିକି ନେଇକି ଯିବୁ। ତ ପିହୁ ବି ଆମ ସହିତ ପଳେଇ ଆସିଛି। ଚାଲ ଶୁଭ, ହ୍ୟାଲୋ ଶୁଭ।
ଆଇ, ତମର ଏଠି ଗରମ କରୁଛି ନା ନାଇଁ? ଗରମ ନାହିଁ? ଆମେ ତ ଗରମ ନାହିଁ, ଆମେ ଜାଣିଲୁ ଆମକୁ ଥଣ୍ଡା ହେଇଗଲାଣି ଏଠି।
ଏଇଟା ଆମର ଗରମ ନାହିଁ, ଆମର ଏଇଠି ଗରମ। ଏବେ ଥଣ୍ଡା ଗରମ ପାଣି ଗାଧଉଛୁ ବାନ୍ଧିରୁ।
ଆରେ ବୋପା ମା, ଆମେ ତ ପୁରା ଶୁଖୁଆ ହେଇଯାଉଛୁ ସେଠି, ଶୁଖି ଯାଉଛୁ ଏକାଥରେ, ଏତେ ଗରମ।
ହଉଛି ଯେ ମାନେ କହିବାର ନାହିଁ। ମୁଁ ତ ଗିମିରି ଫିମିରି ପୁରା ବାହାରି ପଡ଼ିଲା, ଏତେ ଜୋରେ ଗରମ ହେଲା।
ଲାଲିମା ଭାଇ, ଏ ବୋ, ବାଁ ହାତରେ ମାଇଁ ଧରି ପକେଇଲି। ମାଇଁ, ମାଇଁ, ତ ସତରେ ଗୋଟେ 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 କରି ହବ। ତୁ ଆସେ ଶୁଭ, ଏଇଠିକି ଆସେ, ବସିଆ। ଏଇଠି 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 ଅଛି ସବୁ। ମାଇଁ, ମାଇଁ, ଏତେ ସବୁ ହେଲାଣି, ଆଉ ନୁହଁ। ଆମ ମାଇଁ ତ ହଉ।
ପୁରା ମାର୍କେଟଟା କଣ ଗୋଟେ ଦରକାର।
ସାଙ୍ଗେ ସାଙ୍ଗେ, ହଁ। ମାର୍କେଟଟା ପାଖ ନୁହଁ, ମାର୍କେଟଟା ଲାଗିଛି ପୁରା।
ହଁ, ସେଇଠି ମାର୍କେଟ ଭିତରେ ଘର ଯେ ମାନେ ରାତି ଅଧରେ ବି କଣ ଦରକାର ପଡ଼ିଲେ ବି ସାଙ୍ଗେ
ମନ୍ଦିର ମନ୍ଦିର।
ଆ ପଡି ପଡିଲୁ ପଡି, ଓହୋ।
ପିହୁ ପାଇଁ ସ୍ପେଶାଲ ପୁରା ଗୁପଚୁପ ଆସିଛି। ପିହୁ ପାଇଁ ସ୍ପେଶାଲ ଗୁପଚୁପ ଆସିଛି, ବାପରେ। ମାମା ପାଇଁ ଏଇ ଯୋଉ କ'ଣ, ପିହୁ ପାଇଁ ପୁରା ସ୍ପେଶାଲ ଗୁପଚୁପ ଆସିଛି। ଗୁପଚୁପ ଆସିଛି, ସେ ଖାଉଛି।
କିନ୍ତୁ ବିଚାରୀ କଣ?
ରାଗ।
ସ୍ପେଶାଲ ଗୁପଚୁପ୍ ଆସିଛି ପୁରା। ଆଉ ମାଇଁ ତ ପୁଣି ଚା ଆଣିକି ଦେଲେଣି, ଚା ପୁଣି ପିଇଲୁ। ମମିର ସରିଗଲାଣି ଚା।
ସବୁ ମୋର ଆଗରୁ ସବୁ।
ମାଇଁ ବସିଛନ୍ତି ଏଇଠି। ଆଉ ଲାଲି ତ ଗୋଟେ ପୁରା କଟଲେଟ୍।
ନାଇଁ, ରଜ ବେଳକୁ।
ଶୁଭ ଖାଇ ଯାଉଛୁ। ଖାଇ ଟାଟା। ସଇଲା, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଭାଉଜଙ୍କ ଘରେ। ଭାଉଜଙ୍କ ଘରେ ଆସିକି ପହଞ୍ଚିଗଲେ। ଆଉ ଅଳ୍ପ ସମୟ ପରେ ଆମେ ପଳେଇବୁ। ହେଁ? ବସରେ ଶୋଇକି ଆସିଲି। ପିହୁଟା ମିଛ କଥା କହିଲେ, ଆମେ ଡକ୍ଟର ଆଇଲେ। କେତେ ମିଛ କହୁଛି ପିହୁ, ପୁରା ପ୍ରବଳ ମିଛ କହୁଛି, ପ୍ରବଳରୁ ପ୍ରବଳ ମିଛ। ପୁରା ମୋର ମିଛେଇ ଝିଅଟା, ପୁରା ମିଛେଇ ଝିଅଟା ନା ନା, ପୁରା ମିଛେଇ ଝିଅଟା ନା। ଚାଲ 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 ଚାଲ, ଆଜି ପଳେଇବା ନା ଆମେ? ତମେ ରହିବ କଣ ପାଇଁ? ଜନ୍ମଦିନ। କେତେ ମିଛ କଥା କହୁଛି ପୁରା ଜନ୍ମଦିନ। ଲାଲି, ଆମେ ପଳେଇବୁ ଏବେ। ଚାଲ ଲାଲିମା, ଲାଲିମା। କଣ ଆମ୍ବ? ଖାଲି ଆମ୍ବ, ଖାଲି ଆମ୍ବ, ଖାଲି ଆମ୍ବ। ଚାଲ, ଲଗେଜ ପ୍ୟାକ୍ କର, ସାଙ୍ଗେ ସାଙ୍ଗେ ଯିବା। ବସ୍ କେତେଟାରେ ଅଛି?
11:30।
11:30ରେ ବସ୍ ଅଛି। 11:30ରେ ବସ୍ ଅଛି।
ମାଇ ମାଇ ଖାଲି ଅଛି।
ଘରେ ପହଞ୍ଚିଲା ବେଳକୁ ବୋଧେ ଭୋର ହେଇଯିବ ପୁରା, 4ଟା 4:30 ବୋଧେ ହେଇଯିବ।
4:30 ହେଇଯିବ।
ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ କ'ଣ କ'ଣ ହେଉଛି ତାପରେ ଦେଖିବା। ରୁଟି ଆଉ ମୋର ପରଟା, ଛତୁ ଭଜା ଆଉ ତରକାରୀ, ବୁଟ ଆଳୁ ତରକାରୀ, ମିକ୍ସ ତରକାରୀ। ଆଉ ଏଇଟା ହେଲା ଛୁଇଁ ଭଜା, ଆମ୍ବ, ଦିଦିଙ୍କର ବି ସେଇଆ। ଆଉ ନାନା ଆଉ ଭାଉଜ ସେପଟେ ବସିଛନ୍ତି, ଆଉ ଚିକୁ ଆଉ ପୁଅ ସେପଟେ ବସିଛନ୍ତି। ତ ସମସ୍ତେ ବସିକି ଏକାଠି ଏଇଠି ଖାଉଛୁ ରାତିରେ। ଆଉ କାଲି ସକାଳେ ଆଉ ଖାଇପାରିବୁନି ଆମେ ସାଙ୍ଗ ହେଇକି, ଆମେ ତ ପଳେଇବୁ। ପିଉ, କ'ଣ ଖାଉଛୁ? ଏ ବାପରେ, ପିଉ ପୁରା ଆମ୍ବ ରାମ୍ପି ଦଉଛି। ଦେଖି ଦେଖି, ଆଉ ଟିକେ ଏ ମା, ଆଉ ଟିକେ ଦେଖି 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 ଦେଖି, ଆଉ ଟିକେ। ଓଫ ଓଫ, କେତେ ଦିନ ହେଲା ଆମ୍ବ ଖାଇନଥିଲୁ? ପିଉ, ତୁ ତ ପଳେଇବୁ, ଲାଲିକି କେମିତି ଧରିବୁ? ପିଉ, ତୁ ରହିବୁ? ହଁ।
ସାଇଡରେ ଅଛି ଅଣ୍ଡା ସ୍କୁଲ, ସାଇଡରେ ଅଣ୍ଡା ସ୍କୁଲ ଅଛି।
ଗେଲି, ଆମେ ପଳେଇବୁ ସମସ୍ତେ, ମନ ଦୁଃଖ କରିବୁ ଟିକେ? ସମସ୍ତଙ୍କୁ କହିଥିଲୁ ମାମା ପିଉ ସ୍ମାଇଲ୍। କହିଦିଅ ଜଲ୍ଦି। ଆଜି ତା ମୁଡ୍ ନାହିଁ କହିବା ପାଇଁ। ସବୁଠୁ ମୋର ବଡ଼ ଫ୍ୟାନ୍ ନା ଧନ? ପଳେଇବୁ, ସେଥିପାଇଁ ସେ ପୁରା ରିଅଲରେ ଦେଖିଦେଉଛି ମୋତେ। ତ ଠିକ୍ ଅଛି, ଏବେ ବାହାରିକି ପଳେଇବୁ। ଶୁଭ ବି ଖାଉଥିଲା। ଶୁଭ, କଣ ଏକୁଟିଆ ଖାଇଦେଲୁ ସେପଟେ ଯାଇକି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଆଉ ବାହାରି ପଡ଼ିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇବୁ, ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ସମସ୍ତେ ଦୁଆରେ ଛିଡ଼ା ହେଇଛୁ। ଲାଲି ବି ଶୋଇ ପଡ଼ିଲାଣି ଦେଖନ୍ତୁ। ଲାଲିକି ଗଲାବେଳକୁ, ଲାଲି, ଲାଲିମା, ଲାଲିମା, ଲାଲି ପୁରା ଶୋଇ ପଡ଼ିଛି।
ଲାଲି ପୁରା ଶୋଇପଡ଼ିଛି ଆଉ ବହୁତ ହାଲିଆ ହେଇଗଲା ମନ୍ଦିର ଦେଖିକି।
ବାବା।
ଗାଡ଼ି ଅଲରେଡ଼ି ଆସିଲାଣି।
ନାଇଁ, କହିକି ଗଲେ ବାମା।
ଲାଲି ଉଠି ପଡ଼ିଲୁ, ଲାଲି ଉଠି ପଡ଼ିଲୁ ରେ। ଲାଲି, ମୁଁ ଯାଉଛୁ ହେଲା। ଏଇଟା କି? ଲାଲି, ଆମେ ଯାଉଛୁ ରେ। ତୁ ଜଲ୍ଦି ପଳେଇବୁ ହେଁ, ରଜ ପୂର୍ବରୁ ପଳେଇବୁ ହେଁ, ପଳେଇବୁ ତ? ହଉ ଲୋ ମୋ ସୁନା, ଜଲ୍ଦି ପଳେଇବୁ ହେଁ। ଭଲ ଲାଗୁନି ଲୋ ଧନ। ପିଅ ବ୍ୟାଗ୍।
ମାମା ତ ଯିବୁ।
ଲାଲି, ଲାଲି।
ଟାଟା। ଟାଟା କରିଦିଅ ମାମା, ଟାଟା। ବେବି, କୁଆଡେ ଗଲେ ମାମା? କୁଆଡେ ଗଲେ?